ମୋତେ ଗିରଫ କରି ଅପମାନିତ କରିବାର କୌଣସି ଆବଶ୍ୟକତା ନାହିଁ। ସୁପ୍ରିମକୋର୍ଟରେ ଏଭଳି ଯୁକ୍ତି ଦର୍ଶାଇଛନ୍ତି କଂଗ୍ରେସ ନେତା ପବନ ଖେରା। ଗୌହାଟୀ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି କଂଗ୍ରେସ ନେତା ପବନ ଖେରା କରିଥିବା ଆଗୁଆ ଜାମିନ ଆବେଦନ ଉପରେ ସୁପ୍ରିମକୋର୍ଟ ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଛନ୍ତି। ତେବେ ଏହି ମାମଲା ଜାଲ ଦଲିଲ ସହ ଜଡ଼ିତ ଥିବାରୁ ମାମଲାର ଖୋଳତାଡ଼ ପାଇଁ ତାଙ୍କୁ ହେଫାଜତକୁ ନେଇ ପଚରାଉଚରା କରିବା ଜରୁରୀ ବୋଲି ସଲିସିଟର ଜେନେରାଲ ତୁଷାର ମେହେଟା ଯୁକ୍ତି ଉପସ୍ଥାପନ କରିଥିଲେ। ମାମଲାର ରାୟ ସଂରକ୍ଷିତ ରହିଥିବାରୁ ସମସ୍ତଙ୍କ ନଜର ସୁପ୍ରିମକୋର୍ଟଙ୍କ ଉପରେ ରହିଛି। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କ ପତ୍ନୀ ରିଙ୍କି ଭୂଇଁଆ ଶର୍ମାଙ୍କ ବିରୋଧରେ ତିନିଟି ପାସପୋର୍ଟ ଓ ବିଦେଶରେ ସମ୍ପତ୍ତି ଥିବା ଅଭିଯୋଗ ଆଣିଥିଲେ ପବନ ଖେରା। ଏହି ଅଭିଯୋଗକୁ ନେଇ ତାଙ୍କ ବିରୋଧରେ ମାମଲା ରୁଜୁ କରିଥିଲେ ରିଙ୍କି। ଆସାମ ପୋଲିସ ପବନ ଖେରାଙ୍କ ବିରୋଧରେ ମାମଲା ରୁଜୁ କରିବା ସହ ତାଙ୍କୁ ଗିରଫ କରିବାକୁ ଦିଲ୍ଲୀରେ ପହଞ୍ଚିଥିଲା। ତେବେ ପବନ ଖେରାଙ୍କୁ ନ ପାଇ ଆସାମ ଫେରିଥିଲା। ଏହି ସମୟ ମଧ୍ୟରେ ପବନ ଖେରା ତେଲେଙ୍ଗାନା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇ ଏକ ସପ୍ତାହର ଟ୍ରାଞ୍ଜିଟ୍ ଜାମିନ ଆଣିଥିଲେ। ଏହି ରାୟ ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ଆସାମ ପୋଲିସ। ସୁପ୍ରିମକୋର୍ଟ ଅନ୍ତରୀଣ ଜାମିନ ଅବଧି ରାୟ ଖାରଜ କରିବା ସହ ଖେରାଙ୍କୁ ଗୌହାଟୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବାକୁ କହିଥିଲେ। ସେପଟେ ଗୌହାଟୀ ହାଇକୋର୍ଟ ଅଭିଯୋଗର ଗୁରୁତ୍ୱକୁ ଦେଖି ପବନ ଖେରାଙ୍କ ଆଗୁଆ ଜାମିନ ଆବେଦନ ଖାରଜ କରିବା ସହ ତାଙ୍କୁ ପୋଲିସ ହେଫାଜତକୁ ନେଇ ପଚରାଉଚରା କରିବା ଜରୁରୀ ବୋଲି ମତ ଦେଇଥିଲେ।
देखिए, ये सबसे पहले तो उच्चतम न्यायालय में विचाराधीन है, तो मुझे टिप्पणी नहीं करनी चाहिए। लेकिन इतनी ही बात मैं कहना चाहूँगा कि पवन खेड़ा जी ने जो मांग करी है वो सिर्फ जांच की मांग करी है। कोई आरोप आए हैं, कोई बात सामने आई है, उन्हें कोई दस्तावेज आए हैं, तो वो उसके बारे में जांच की मांग करें तो आप जांच कर दीजिए, सही होगा तो ठीक है, गलत होगा तो आप डेफेमेशन केस करते रहते हैं, वो कर देना आप उनके ऊपर। लेकिन जिस तरह की भाषा, जिस तरह का एक आपने चुनाव के दौरान एक फ्रस्ट्रेशन सामने आया है, वो शोभा नहीं देता है मुख्यमंत्री के एक व्यक्ति को।